ବିଜେପି ଶିବିରରେ ହଲଚଲ, କିଏ ଧରିବ ମଙ୍ଗ? ଦିଲ୍ଲୀଠୁ ଓଡ଼ିଶା ପର୍ଯ୍ୟନ୍ତ ଚାଲିଛି ମାନସମନ୍ଥନ। ଦେଶର ରାଜଧାନୀରୁ ମନମୋହନ ସାମଲ ରାଜ୍ୟକୁ ଫେରିବା ପରେ ବଢ଼ିଲା କଳ୍ପନାଜଳ୍ପନା। କୌଣସି ମୁହୂର୍ତ୍ତରେ ଆସିପାରେ ନାଁ। ଜିଲ୍ଲା ସଂଗଠନ ଦାୟିତ୍ୱରେ କିଏ ରହିବ, କିଏ କଟିବ, ରାଜ୍ୟ ମୁଖିଆ ରିପିଟ୍ ହେବେ ନା ମିଳିବେ ନୂଆ, ଏନେଇ ଦିଲ୍ଲୀରୁ ଫେରିବା ପରେ ସଭାପତି ମନମୋହନ କହିଛନ୍ତି, ନେତା ଚୟନ ନେଇ ଆଲୋଚନା ଚାଲିଛି, ଠିକ୍ ସମୟରେ ସୁରୁଖୁରୁରେ ସବୁ ହେବ। ଆମ ଦଳରେ କେହି ରେସ୍ରେ ନାହାନ୍ତି। ଯାହା ସଂଗଠନ ଓ ଦଳ ଚିନ୍ତା କରିବେ, ତାକୁ ହିଁ ଦାୟିତ୍ୱ ମିଳିବ। ଏଥିପାଇଁ ଲମ୍ବା ଚର୍ଚ୍ଚା ଚାଲିଛି। ନିର୍ବାଚନ ନିରନ୍ତର ପ୍ରକ୍ରିୟା, ଯୋଗ୍ୟ ବ୍ୟକ୍ତିଙ୍କୁ ହିଁ ଦାୟିତ୍ୱ ମିଳିବ। ଆମେ ଆମ ସଂଗଠନ ପ୍ରକ୍ରିୟା ନିଷ୍ଠାର ସହ କରୁଛୁ ବୋଲି କହିଛନ୍ତି ମନମୋହନ।
ସମସ୍ତଙ୍କ ସହ ଆଲୋଚନା ଚର୍ଚ୍ଚା କରି କରୁ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁ ପାର୍ଟିର ଡେମୋକ୍ରେସି, ଯଦି କେଉଁ ଦଳରେ ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି, ଭାରତୀୟ ଜନତା ପାର୍ଟିର ଅଛି। ଏ ବହୁତ ସୁରୁଖୁରୁରେ ସବୁ ସାଙ୍ଗଠନିକ ପର୍ବର ସରେ। ଆମେ ତାଙ୍କୁ ସାଙ୍ଗଠନିକ ପର୍ବ କହୁଛୁ, କାରଣ ଆମର ବୁଥ୍ ପ୍ରେସିଡେଣ୍ଟ ଯେଉଁଦିନ ହେବ, ସିଏ ପ୍ରସେସନ୍ କରିକି ଗାଁରେ ମିଠା ଫିଠା ବାଣ୍ଟିକି ବୁଲିଲେ ଜାଣିବେ ଲୋକ ଯେ ଗୋଟେ ବୁଥର ପ୍ରେସିଡେଣ୍ଟ ଆମର ଯିଏ ଅଛି, ସିଏ ମଧ୍ୟ ଲୋକଙ୍କ ସେବା କରିବ। ଲୋକ ତାକୁ ଜାଣନ୍ତୁ, ଚିହ୍ନନ୍ତୁ ଏବଂ ଗୋଟେ ପର୍ବ, ସାଙ୍ଗଠନିକ ପର୍ବ ଯେଉଁ ଅବସର ଆମ ଦଳରେ ଅଛି, ସେଥିପାଇଁ ଇଏ ଗୋଟେ ପ୍ରକ୍ରିୟା, ଆଲୋଚନା ଚର୍ଚ୍ଚା ଚାଲିଛି, ହେଇଯିବ। କେହି ଆମ ଦଳରେ କେହି ରେସ୍ରେ ନଥାନ୍ତି। ଯାହା ଆମ ସଂଗଠନ ଦଳ ଯାହା ଚିନ୍ତା କରିବ, ସେମାନେ ହୁଅନ୍ତି। ଆପଣ ବି ଜାଣିଥିଲେ କି ମୁଁ ସଭାପତି ହେବି। ଆପଣ ବି ହଠାତ୍ 11ଟା ବେଳେ ଆମ ସଭାପତି ଘୋଷଣା କଲେ, ମୁଁ ସଭାପତି ହେଲି। ସେଥିରେ ଦଳର ସମସ୍ତଙ୍କ ଚର୍ଚ୍ଚା ଆଲୋଚନା ଲମ୍ବା ଚାଲେ। ଲମ୍ବା ପ୍ରକ୍ରିୟାର ଫଳାଫଳ ଯେଉଁଦିନ ବାହାରେ, ସେଦିନ ଫଳାଫଳ ବାହାରିଲେ ଆପଣ ଜାଣନ୍ତି ଆଉ କ'ଣ।
ସେପଟେ ସାଙ୍ଗଠନିକ ପର୍ବକୁ ନେଇ ମତ ରଖିଛନ୍ତି ବରିଷ୍ଠ ନେତା ବସନ୍ତ ପଣ୍ଡା। ସଂକଳ୍ପ ନେଇ ଆମେ କାମ କରୁ। କାହାକୁ ପଦ ମିଳୁ ଅବା ନ ମିଳୁ, ବିଜେପି କାର୍ଯ୍ୟକର୍ତ୍ତା ସ୍ୱପ୍ନ ଦେଖେ ନାହିଁ। ଯିଏ ସଂଗଠନ ଓ ସରକାରଙ୍କୁ ସୁଚିନ୍ତିତ ପରାମର୍ଶ ଦେଇପାରିବ, ତାକୁ ହିଁ ମିଳିବ ଗୁରୁ ଦାୟିତ୍ୱ। ନିର୍ବାଚନ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେଥିପାଇଁ ବିଚାର କରୁଛନ୍ତି। ଯିଏ ହେବେ ତାଙ୍କୁ ସ୍ୱାଗତ କରାଯିବ।
ଏ ସଂକଳ୍ପ ନେଇକରି ଆମେ କାମ କରୁଛୁ। କାହାକୁ ପଦ ମିଳୁ, ପଦବୀ ମିଳୁ, ଏ ସାରାମ ଭୋଗ ବିଳାସରେ, ମୌଜ ମସ୍ତିରେ ସରକାର ଆସିଛି ବୋଲିକିରି ସେ ବଞ୍ଚିବ, ଏ ପ୍ରକାର ସ୍ୱପ୍ନ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଦେଖେ ନାହିଁ। ସେ ସକ୍ରିୟତାର ସହ, ଜୀବନ୍ତତାର ସହ କାର୍ଯ୍ୟକର୍ତ୍ତାମାନଙ୍କୁ ଏକଜୁଟ କରିକରି, କାର୍ଯ୍ୟକର୍ତ୍ତାମାନଙ୍କୁ ସ୍ନେହ ଶ୍ରଦ୍ଧା ସଦିଚ୍ଛା ପ୍ରଦାନ କରିକରି, ସଂଗଠନ ସାଙ୍ଗରେ ସୁସମ୍ପର୍କ ରଖିକରି, ଲୋକଙ୍କର ସାଙ୍ଗରେ ସୁସମ୍ପର୍କ ରଖିକରି ସରକାରକୁ ଅନେକ ସୁଚିନ୍ତିତ ପରାମର୍ଶ ଦେଇପାରିବ, ସେଭଳି ବ୍ୟକ୍ତିକୁ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ବରିଷ୍ଠ ନେତା ସମସ୍ତେ ମିଳିମିଶିକରି ନିର୍ବାଚିତ କରିବେ। ଯେଉଁମାନଙ୍କର ନିର୍ବାଚନ ପ୍ରକ୍ରିୟାରେ ମୁଖ୍ୟ ଭୂମିକା ରହିବ, ସେମାନେ ନିଶ୍ଚିତ ରୂପରେ ସେ ଚିନ୍ତା କରୁଥିବେ। ଏଥିରେ ଆମେ ସମସ୍ତେ ସହମତ ହେବା କଥା।
ପ୍ରଥମ ଥର ପାଇଁ ରାଜ୍ୟରେ ଏକାକୀ ସରକାର ଗଠନ କରିଛି ବିଜେପି। ଏହାରି ଭିତରେ ପୂରିଛି 7 ମାସ। କାହାକୁ ଧରାଯିବ ଜିଲ୍ଲାଠୁ ରାଜ୍ୟ ମଙ୍ଗ, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ସରକାର ସହ ସଂଗଠନକୁ ତାଳରେ ତାଳ ଦେଇ ନେଇପାରିବା ବ୍ୟକ୍ତିଙ୍କୁ ଖୋଜୁଛନ୍ତି ହାଇକମାଣ୍ଡ। ସେଥିପାଇଁ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଘମାଘୋଟ କସରତ। ମନମୋହନ ଓ ମୋହନ ଯୋଡ଼ିରେ ଲାଗିବ ବ୍ରେକ୍ ନା ସେମିତି ଆଗକୁ ବଢ଼ିବ, ତାହା ସମୟ କହିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ମହାପାତ୍ରଙ୍କ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।